ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇବ ଏବେ ଯିଏ ଚାକିରି କରୁଥିବ ସିଏ ମଧ୍ୟ ପାଇବ। କଥା ହେବି। ବହୁତ ଭଲ ପ୍ରଚାର ରହୁଛି। ଆପଣମାନେ ଦେଖୁଥିବେ, ଲୋକମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳୁଛି, ଲୋକଙ୍କର ଗ୍ରିଭାନ୍ସ ଶୁଣିବାର ସୁଯୋଗ ମିଳୁଛି, ବାର୍ତ୍ତାଳାପ କରିବା ପାଇଁ ସୁଯୋଗ ମିଳୁଛି ଏବଂ ନିର୍ବାଚନ ପ୍ରଚାର ହେଉଛି। ବହୁତ ଭଲ ଏକ୍ସପିରିଏନ୍ସ। ପାଣ୍ଡିଆନଙ୍କ ପ୍ରଚାର ବହୁତ ଗୁରୁତ୍ୱ ରହିଛି କଟକବାସୀଙ୍କ ପାଇଁ। ତା କାରଣ ହେଉଛି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କଟକ ପାଇଁ କରିଛନ୍ତି ଏବଂ ପାଖାପାଖି ଆଜିକା ଡେଟ୍ରେ 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଟକ ସହରରେ ଚାଲିଛି ଏବଂ ଭି କେ ପାଣ୍ଡିଆନ ମଧ୍ୟ ତାଙ୍କର ପୁରା ଏଫର୍ଟ କଟକ ପାଇଁ ଲଗେଇଛନ୍ତି। ଯେତେବେଳେ କଟକବାସୀ ଯେଉଁ ଗ୍ରିଭାନ୍ସ ନେଇକି ଯାଇଛନ୍ତି, ଡେଭଲପମେଣ୍ଟର କଥା କହିଛନ୍ତି, ତାକୁ ଇମିଡ଼ିଏଟ୍ କରିଛନ୍ତି, ଇମିଡ଼ିଏଟ୍, ଏବଂ ତା'ର ପ୍ରଭାବ ମଧ୍ୟ ଆପଣମାନଙ୍କୁ ଆମକୁ ମିଳୁଛି। କଟକବାସୀଙ୍କର ତାଙ୍କ ପ୍ରତି ଭଲ ପାଇବା ରହିଛି, ଯେହେତୁ ସେ କଟକକୁ ଭଲ ଭାବରେ ଦେଖୁଛନ୍ତି, କଟକବାସୀଙ୍କ କଥା ଶୁଣୁଛନ୍ତି ଏବଂ ଆଜି ମଧ୍ୟ ସେ ଓପନ୍ ଅଛନ୍ତି କଟକ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ପାଇଁ ବ୍ଲାଙ୍କ ଚେକ୍ ଦେଇଛନ୍ତି ଡେଭଲପମେଣ୍ଟ ପାଇଁ ଏବଂ ତାର ମଧ୍ୟ ପୁରା ପୁରା ସଦୁପଯୋଗ ଆମେ କରିବୁ।
ମୋଦି ପାରୁଛନ୍ତି, ତାର କିଛି ପ୍ରଭାବ ଏଥିରେ ଆସିବନି?
ଶୁଣନ୍ତୁ, ମୋଦିଙ୍କ ପ୍ରଭାବ 14ରେ ମଧ୍ୟ ଆପଣମାନେ ଦେଖିଲେ, 19ରେ ମଧ୍ୟ ଦେଖିଲେ। ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକିନା କେବଳ ଭାଷଣବାଜିରେ ଲୋକ ସନ୍ତୁଷ୍ଟ ହେବେ ନାହିଁ। ଏଠି ଲୋକ ଡେଭଲପମେଣ୍ଟ ଦେଖୁଛନ୍ତି ଆଖି ଆଗରେ, ଏଠି କାର୍ଯ୍ୟକ୍ରମ ଦେଖୁଛନ୍ତି ନବୀନ ବାବୁଙ୍କର ଏବଂ ଖାଲି ଭାଷଣବାଜି ଶୁଣିବା ପାଇଁକି ନୁହଁ। ଗୋଟେ ବ୍ୟକ୍ତି କମ୍ କଥା କହିକି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିସାରିଲେଣି, ତେଣୁ ଆଉ ଏ ଭାଷଣବାଜି ଏଠି ଓଡ଼ିଶାରେ ଚାଲିବନି।
ଏତେ ଖରାରେ ବୁଲି ଝାଳ ଭରା ଝାଳ ପୁରୁଷଙ୍କୁ ପାଇପାରିବେ?
ଲୋକଙ୍କ ସାଙ୍ଗରେ ମିଶିବାର ଅନୁଭୂତି ରହୁଛି। ସବୁଠାରୁ ବଡ଼ ଅସ୍ତ୍ର ରାଜନୀତିରେ ବା ସମାଜ ସେବାରେ ମୋର ଅସ୍ତ୍ର ହେଉଛି ଯେ ଲୋକଙ୍କ ସାଙ୍ଗରେ ରହିବା ଏବଂ ଲୋକଙ୍କ ସାଙ୍ଗରେ ରହିବାରେ ମୋତେ ମଜା ବି ଲାଗେ। ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ଭଲ ହେବ, ପରିଶ୍ରମର ଫଳ ମଧ୍ୟ ଯଥେଷ୍ଟ ମିଳିବ।